ଆନ୍ୟୁରିଜମ୍ ଗୋଟେ ଜିନିଷ ହେଉଛି, ଯେତେବେଳେ ଆମ ଶିରାରେ ତା'ର ୱିକନେସ୍ ହେଲେ ବେଲୁନ୍ ଭଳିଆ ଫୁଲିଯାଏ ଗୋଟେ ପାଖରେ, ତାକୁ ଆମେ କହୁ ଆନ୍ୟୁରିଜମ୍। ତ ସିଏ ଯେତେବେଳେ ବ୍ରେନ୍ ଭିତରେ ହୁଏ, ସେ ଫାଟିଗଲେ କିମ୍ବା ବହୁତ ଦିନ ଧରିକି ଆନ୍ୟୁରିଜମ୍ ରହିଲେ ଆମକୁ ମୁଣ୍ଡ ବଥା ହୁଏ, ନହେଲେ ଷ୍ଟ୍ରୋକ୍ ହୁଏ, ଗୋଟେ ସାଇଡ଼୍ ପ୍ୟାରାଲିସିସ୍ ହୁଏ। ସେଇଟା ହେଉଛି କମ୍ପ୍ଲେନ୍। ପେସେଣ୍ଟ ସେମିତିଆ କମ୍ପ୍ଲେନ୍ କରି ହସ୍ପିଟାଲକୁ ଆସିଥାଏ। ତ କଏଲିଂ ମାନେ କ'ଣ? ଆମେ ଆଞ୍ଜିଓଗ୍ରାମ ମେଥଡ଼ରେ, ଆପଣମାନେ ଶୁଣିଥିବେ, ଆମେ ହାତରେ କିମ୍ବା ଜଙ୍ଘରେ ଶିରା ମାଧ୍ୟମରେ ବ୍ରେନ୍ ଭିତରକୁ ଯାଇ ସେଇଠି ଆମେ କଏଲିଂ କରୁ। କଏଲିଂ ଗୋଟେ ସ୍ପ୍ରିଙ୍ଗ ଟାଇପ୍ର, ସେଇଟା ଆମେ ସେ ଯେଉଁ ବେଲୁନ୍ ଭଳିଆ ଆନୁରିଜମ୍ ହେଇଥାଏ, ସେ ଭିତରେ ଆମେ କଏଲିଂ କରିକି ଅପରେସନ୍ କରୁ। ଏଇଟା ହାଇଲି ଆଡ଼ଭାନ୍ସ ଟେକ୍ନୋଲୋଜି। ଏଥିରେ କିଛି ଅପରେସନ୍ ହୁଏନି, ମୁଣ୍ଡ ଖପରି କଟା ବି ହୁଏନି, ରକ୍ତ ବି ଆମେ ବଡ଼ ବଡ଼ ଅପରେସନ୍ରେ ଆନେସ୍ଥେସିଆ 2-3 ଘଣ୍ଟା ଲାଗେ, ସେଗୁଡ଼ା ବି ନାହିଁ। ଆଣ୍ଡ ଶେଷ କଥା ହେଉଛି, ଯେହେତୁ ଅପରେସନ୍ ମିନିମାଲି ଇନଭେସିଭ୍, ମାନେ ବହୁତ ହି ଆଡ଼ଭାନ୍ସ ଟେକ୍ନୋଲୋଜିରେ ଆଞ୍ଜିଓଗ୍ରାମ ମେଥଡ଼ରେ ହୁଏ, ରିକଭରି ବହୁତ ଜଲ୍ଦି ହୁଏ। ତ ନର୍ମାଲି ଶିରା ଗୁଡ଼ା ଦୁଇ ତିନିଟା କାରଣରୁ ହେଇପାରେ। ଆପଣଙ୍କୁ ବହୁତ ଅଧିକ ବ୍ଲଡ଼ ପ୍ରେସର୍ ରହିବା ହେଇପାରେ, କିମ୍ବା ଯେଉଁଟା ଆମର ଦୈନନ୍ଦିନ ହ୍ୟାବିଟ୍ ଯୋଗୁଁ, କିମ୍ବା ବହୁତ ଆଲକୋହଲ, ସ୍ମୋକିଂ, ଡାଇବେଟିସ୍, ଏଗୁଡ଼ା ଯୋଗୁଁ ହୋଇଥାଏ। ତ ନର୍ମାଲି ଯେତେବେଳେ ଶିରାରେ ଆବନର୍ମାଲିଟି ବନେ, ସେ ଆପଣ ଆମକୁ ବାରମ୍ବାର ମୁଣ୍ଡ ବ୍ୟଥା କରିପାରେ, ନହେଲେ ଗୋଟେ ସାଇଡ଼୍ ଝିମା ଝିମା ମାରିପାରେ, ଏଗୁଡ଼ା ହେଇପାରେ। କିନ୍ତୁ ଯେତେବେଳେ ସେଇଟା ଫାଟିଯାଏ, ଆପଣଙ୍କୁ ବହୁତ ହି ଏକଦମ ଦରଜ ହେବ, ମୁଣ୍ଡ ବ୍ୟଥା ଏତେ ଦରଜ ହେବ କି ଆପଣଙ୍କୁ ଲାଗିବ ମୋର ଫର୍ଷ୍ଟ ଟାଇମ୍ ସେ ଟାଇପ୍ର ସିଭିୟର୍ ହେଡ଼େକ୍ ହେଇଛି। ତ ସେଇଟା ଗୋଟେ ସିମ୍ପଟମ୍ସ କି ଆନୁରିଜମ୍ ସେ ଭିତରେ ଫାଟିଯାଇଛି। ତ ସେଇଟାକୁ ଆମ କେବେ ହେଲେ ଅବହେଳା କରିବା କଥା ନାହିଁ। ଆପଣ ଯଥାଶୀଘ୍ର ହସ୍ପିଟାଲକୁ ଆସିଲେ ଆପଣଙ୍କ CT scan ହେଉ, MRI scan ହେଉ, କରିକି ଆମେ ତାକୁ ଡିଟେକ୍ଟ କରୁ। ଆପଣଙ୍କୁ ମୁଣ୍ଡ ବ୍ୟଥା ଆସିପାରେ, ଯାଇପାରେ, ଔଷଧ ଖାଇଲେ କେତେ ଦିନ ମୁଣ୍ଡ ବ୍ୟଥା ଠିକ୍ ହେଇଯିବ, ଫେର ବାରମ୍ବାର ମୁଣ୍ଡ ବ୍ୟଥା ହେଇପାରେ, ସେଇଟା ଗୋଟେ ହେଇପାରେ। ନୋଟା ଆଉ ଗୋଟେ ଯେଉଁଟା କହିଲି, ଗୋଟେ ସାଇଡ଼୍ ଟ୍ରାନଜିଏଣ୍ଟ ପାରାଲିସିସ୍, ମାନେ ଟିକେ ଟିକେ ୱିକନେସ୍ ହେବ, ଆଉ ଥରେ ଠିକ୍ ହେଇଯାଉଥିବ, ତ ସେଇଟା ବି ଗୋଟେ ସିମ୍ପଟମ୍ ହେଇପାରେ। ତ ଏଇ ଦୁଇଟା ସିମ୍ପଟମ୍ରେ ହିଁ ଆମେ ପେସେଣ୍ଟ ଯେତେବେଳେ ଆମ ପାଖକୁ ଆସନ୍ତି, ଆମେ CT scan ଲେଖୁ ଏବଂ ସେଥିରେ ଆମେ ଡିଟେକ୍ସନ୍ କରୁ କି ହଁ, ଆନୁରିଜମ୍ ଅଛି। ଆନୁରିଜମ୍ର ମୋଷ୍ଟଲି ଆଡଲ୍ଟରୁ, ମାନେ ଆଡଲ୍ଟ ମାନେ 30ରୁ 60 ବର୍ଷ, ବଟ୍ ସେଇଟା କେତେବେଳେ ଇଭେନ୍ 30 ବର୍ଷରୁ ତଳେ ବି ହେଇପାରେ କିମ୍ବା 60 ବର୍ଷରୁ ଅଧିକ ଲୋକଙ୍କୁ ବି ହେଇପାରେ। କିନ୍ତୁ ମୋଷ୍ଟଲି ଆମକୁ ଆଡଲ୍ଟସ୍ ଟୁ ଏଲ୍ଡରଲି ଲୋକଙ୍କର ଦେଖାଯାଏ। ଯେଉଁଗୁଡ଼ା ଆମର ହ୍ୟାବିଟ୍ କାରଣରୁ ହେଇପାରେ, ତା ସହିତ ବି ଆମର ଜେନେଟିକ୍ସ ବି ରହୁଛି। କିନ୍ତୁ ଜେନେଟିକ୍ସ ଯୋଗୁଁ ଆମେ ତ ଜାଣିପାରିବାନି, କିନ୍ତୁ ମେଇନ୍ ହେଉଛି ଆମର ଯେଉଁଟା ଆମେ ଆଭଏଡ଼ କରିପାରିବା, ଆମ ଲାଇଫଷ୍ଟାଇଲ୍, ସ୍ଲିପ୍, ଆମର ମାନେ ସ୍ମୋକିଂ, ଆଲକୋହଲ, ଏଗୁଡ଼ା ଆମେ ପ୍ରିଭେଣ୍ଟ କଲେ ଆନୁରିଜମ୍ର ଚାନ୍ସେସ୍ କମ୍ ହେଇପାରେ। ବଟ୍ ସେମିତି କିଛି ଏକ୍ଜାକ୍ଟଲି ଆମେ କହିପାରିବାନି। ଯେତେବେଳେ ଆନୁରିଜମ୍ ମାନେ ଶିରାର ଗଠନରେ ପ୍ରୋବ୍ଲେମ୍ ହୁଏ, ମେଡ଼ିସିନ ଦେଲେ ସେଇଟା ଠିକ୍ ହେବନି। ଆପଣମାନେ ଜାଣିଥିବେ, ଯଦି ଘର ଭାଙ୍ଗି ଯାଇଛି, ଆପଣଙ୍କୁ ଇଟା ଆଉ ଥରେ ବସାଇବାକୁ ପଡ଼ିବ। ସେମିତି ଶିରାର ଗଠନରେ ଯେହେତୁ ପ୍ରୋବ୍ଲେମ୍ ଅଛି, ଆମକୁ ଏଇ ଏଣ୍ଡୋଭାସ୍କୁଲାର ମେଥଡ଼ରେ, ଆମ ଆଞ୍ଜିଓଗ୍ରାମ ମେଥଡ଼ରେ, ମିନିମାଲି ଇନଭେସିଭ୍, ୱିଥାଉଟ୍ ବଡ଼ ଅପରେସନ୍ ଆମେ ସେଇଟାକୁ ଠିକ୍ କରିପାରିବା। ସୁସ୍ଥ ବ୍ରେନ୍ ପାଇଁ ଗୋଟେ ହେଉଛି ବ୍ୟାୟାମ, ନେକ୍ସଟ ହେଉଛି ନିଦ୍ର, ମାନେ ନିଦ ହେବା, ଆପଣଙ୍କର 8 ଘଣ୍ଟା ନିଦ, ସେଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି ଆମକୁ ଫ୍ରୁଟ୍ସ କି ଗ୍ରୀନ୍ ଭେଜିଟେବଲ୍ସ, ଯେଉଁଟା ଆମର ଭିଟାମିନ୍ ରିଚ୍ ଅଛି, ତ ସେଇଗୁଡ଼ା ଆମ ପାଇଁ ନିହାତି ଦରକାର। ତା ସହିତ ଶେଷ କଥା ହେଉଛି ନଟ୍ସ, ଯେଉଁଟାକି ଗ୍ରାଉଣ୍ଡ ନଟ୍ସ ହେଉ, ଆଲମଣ୍ଡସ୍ ହେଉ, ଏଗୁଡ଼ା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କୁ ଯେତେବେଳେ ମୋଷ୍ଟଲି ନର୍ମାଲି ଆମେ ଲୋକଙ୍କୁ ଦେଖୁ, ସକାଳୁ ଉଠୁ ଉଠୁ ୱାସରୁମ୍ ଯାଇଛନ୍ତି, ସିଭିୟର୍ ହେଡ଼େକ୍ ହେଲା, ତ ନର୍ମାଲି ସେଇଟାକୁ ଆପଣ କେବେ ହେଲେ ଅବହେଳା କରିବା କଥା ନାହିଁ। କିମ୍ବା ସକାଳୁ ଉଠିଲା ପରେ ଆପଣ ଗୋଟେ ସାଇଡ଼୍ ହାତ ୱିକ୍ ଲାଗିଲା, କିନ୍ତୁ ତାପରେ 10-15 ମିନିଟ୍ରେ ଆମେ ଠିକ୍ ହେଇଗଲା। ତ ଏ ଦୁଇଟା ନର୍ମାଲି ସିମ୍ପଟମ୍ସ ଥାଏ କି ଆମେ କେବେ ହେଲେ ଅବହେଳା ନ କରିକି ଡକ୍ଟରଙ୍କୁ ଦେଖାଇବା।